ଆମେ ଜ୍ୟୋତି ବହୁତ ଥର ପଚାରିଲୁ ଯେ ଶାଢ଼ୀ କେତେଟା ଆଣିଛନ୍ତି ଆପଣଙ୍କ ପାଇଁ, ସିମରନଙ୍କ ପାଇଁ ଶାଢ଼ୀ କେତେଟା ଆଣିଛନ୍ତି?
ଆକ୍ଚୁଆଲି ଯେତେବେଳେ ସୁଟିଂ ଷ୍ଟାର୍ଟ ହେବ ବୋଲି ଆନାଉନ୍ସମେଣ୍ଟ ହେଇଥିଲା, ସେତେବେଳେ ଆମର ମ୍ୟାରେଜ୍ କଥାବାର୍ତ୍ତା ଚାଲିଥିଲା। ତ ନର୍ମାଲ ମୁଁ ଜାଣିଛି ସେ ସୋନପୁର ଯାଉଛନ୍ତି ସୁଟିଂରେ। ଆମର କୋଇନ୍ସିଡେଣ୍ଟଲି ଯେଉଁଦିନ ତାଙ୍କର ଜାନୁଆରୀ 19, ଆଜି ବି ମୋ ଡେଟ୍ ମନେ ଅଛି, 19ରେ ସେ ଗଲେ ବାହାରିକି ସୋନପୁର। ଆଉ ସେଇଦିନ ମୋତେ ଘର ଲୋକ ଆସିଥିଲେ ମୁଦି ପିନ୍ଧେଇବା ପାଇଁ। ତ ଶାଢ଼ୀ ଆଣିନାହାନ୍ତି, କାହିଁକିନା ସେ ବାଛି ପାରନ୍ତିନି। ଆଜି ବି ସେ ଶାଢ଼ୀ ବାଛନ୍ତିନି। ମୋ ଶାଶୁ ମୋ ପାଇଁ ବାଛିକି
ବଟ୍ ଜ୍ୟୋତି ସେଠି ପ୍ରାଇସ୍ ବୁଝାବୁଝି କରୁଥିଲେ ସିମରନ ଦେଇଙ୍କ ପାଇଁ। ଅବଭିୟସଲି ସେ ଯାଇକି ପଚାରୁଥିଲେ, ମାଉସୀ, ଏ ଶାଢ଼ୀ କେତେ କ'ଣ? ଆମେ ଦେଖିଛୁ ନା ପୁରା ଏପଟେ ଫୋନରେ କଥା ହଉଥାନ୍ତି, ସେପଟେ ଦେଖୁଥାନ୍ତି।
ହଁ, ଇଏ ସାକ୍ଷୀ ଅଛନ୍ତି, ସେଠି କ'ଣ ହଉଥିଲା ଇଏ ଜାଣିଛନ୍ତି।
ସେ କହୁଛନ୍ତି ଯେ ଆଗରୁ ଜଣେ ଲକ୍ଷ୍ମୀ ଥିଲେ ମା, ଆଉ ଏବେ ଜଣେ ଲକ୍ଷ୍ମୀ ଆସିଛନ୍ତି, ଯୋଉଥିପାଇଁ କି ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ନାଇଁ, ଏଇଟା ଆମ ଦର୍ଶକମାନଙ୍କର ଭଲ ପାଇବା। ତାଙ୍କ ମାନେ ଦର୍ଶକମାନଙ୍କ ବିନା ଆମେମାନେ କଳାକାର କିଛି ବି ନୁହେଁ। ତ କଳାକାରଙ୍କ ପାଇଁ ଦର୍ଶକମାନଙ୍କର ଭଲ ପାଇବା, ବ୍ଲେସିଂସ୍ ବହୁତ ଦରକାର। ଏମାନଙ୍କୁ ମାନେ ସମସ୍ତଙ୍କୁ ଏତିକି ଭଲ ପାଇବା ଦିଅନ୍ତୁ କଳାକାରମାନଙ୍କୁ କି ସେ ଆହୁରି ଆପଣଙ୍କ ମନପସନ୍ଦ ମାନେ ହେଲା ଭଳିଆ ଭଲ ଭଲ ଫିଲ୍ମ ନେଇକି ଆସିବେ ଆପଣମାନଙ୍କ ପାଇଁ।
ଆଚ୍ଛା, କାଲି ସାବିତ୍ରୀ ଅଛି, ଏଇ ମେହେରମୁଣ୍ଡା ଶାଢ଼ୀ ପିନ୍ଧିବେ ନା କେଉଁ ଶାଢ଼ୀ ପିନ୍ଧିବେ?
ମୋର ତ ଆପଣମାନେ ପ୍ରାୟ ଦେଖିଥିବେ, ମାନେ ମୁଁ ପାଟ ଶାଢ଼ୀ ହିଁ ପିନ୍ଧୁଛି ଆଉ ମାନେ
ଚର୍ଚ୍ଚା ଟିକେ ତଳକୁ ଗଲ। ହଁ, ତ କାଲି ମେହେରମୁଣ୍ଡା ଶାଢ଼ୀ ହିଁ ପିନ୍ଧିବେ ଆପଣ?
ନିଶ୍ଚୟ ପିନ୍ଧିବି, ଆଉ ମୋର ମେହେନ୍ଦି ବି ସରିଲାଣି।
ଓକେ ମ୍ୟାଡ଼ାମ୍, ଜ୍ୟୋତି ଭାଇ ତାଙ୍କୁ ଦେବେ ନା ନାଇଁ? ଆପଣ ବି ଯେହେତୁ ମେହେରମୁଣ୍ଡା ହିରୋଇନ୍, ଗୋଟେ ଶାଢ଼ୀ ଦେଇଦେଲେ ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ, ସିଓର ସିଓର। ମାନେ ଆକ୍ଚୁଆଲି ସାବିତ୍ରୀରେ ସ୍ୱାମୀଙ୍କର ବେଶୀ ଅଧିକାର ଥାଏ।
ଗୋଟେ ସତ କଥା କହିବି, ମାନେ ଆର୍ଲିନଙ୍କର ଡ୍ରେସିଂ ସେନ୍ସ ଭଲ ଲାଗେ ମୋତେ। ଆଉ ବାରିପଦାରେ ବି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବି ଅଛି।
ତଳକୁ କରିଦଉନ।
ତ ଆର୍ଲିନ ଯେବେ ବାରିପଦା ଯିବେ, ବାରିପଦାରୁ ମୋ ପାଇଁ ନେଇକି ଆସିଲେ ମୁଁ ଡେଫିନେଟଲି ପିନ୍ଧିବି ଆଉ ମୁଁ ସେୟାର ବି କରିବି କି ଆର୍ଲିନ ଦେଇଛନ୍ତି ସେଇଟା ମୋତେ।
ୟେସ୍, ସିଓର, ନିହାତି ଭାବରେ।
ଆର୍ଲିନ ଦେବେ, ସିମରନ ପିନ୍ଧିବେ ସାବିତ୍ରୀ।
ନାଇଁ,
ସାବିତ୍ରୀରେ ଓନ୍ଲି ସ୍ୱାମୀର ଅଧିକାର ଅଛି, ଜ୍ୟୋତି ଓନ୍ଲି ଦେବେ।
ବଟ୍ ସ୍ୱାମୀ ବାଛିବେ, ଜ୍ୟୋତି ବାଛିବେ, ଆପଣ କିଣିବେ, ସେ ପିନ୍ଧିବେ।
ହଁ, ସେମିତି ବି ହେଇପାରିବ। ଅବଭିୟସଲି ଆମକୁ ସମୟ ମିଳିଲେ ଆମେ ଯାଇକି କରିବା।
ବଟ୍ ସେତିକି ସମୟ ହବନି, କାହିଁକିନା ଏବେ ପ୍ରିମିୟର ଆଜି ରିଲିଜ୍ ହେଲା, ତ ମୁଭି ପାଇଁ ସମସ୍ତେ ବିଜି ରହିବେ, ତ ସେତିକି ସମୟ ହବନି।
ଆଚ୍ଛା, ତାହେଲେ ଏଥର ଜ୍ୟୋତିଙ୍କ ପାଇଁ ଦିଟା ସାବିତ୍ରୀ ବ୍ରତ ହବ। ଜଣେ ରିଅଲ ଲାଇଫ ୱାଇଫ କରିବେ ଆଉ ମ୍ୟାଡ଼ାମ ବି।
ଦିଟା କପି। ବଟ୍ ମୁଁ ଯେତିକି ସିନେମା ଦେଖିଲି, ସେଠି ସାବିତ୍ରୀର କିଛି ସିନ୍ ନାହିଁ।
ସାବିତ୍ରୀ ନାହିଁ?
ନାଇଁ, ତାଙ୍କର ନୂଆ
ବାକି ସାବିତ୍ରୀ ବ୍ରତ ପିନ୍ଧାଇଦେଲେ।
ଆପଣ ତାହେଲେ କମଳାଙ୍କ ପାଇଁ ସାବିତ୍ରୀ କରିବେନି?
ନା, ଯେହେତୁ।
ଆକ୍ଚୁଆଲି ଏବେ ମୋ ଆର୍ଲିନ୍ ଅଛି। ପିଙ୍କି ମେହେରକୁ ଆପଣମାନେ ତାର ଷ୍ଟୋରିରେ ଦେଖି ସାରିଲେଣି ଅଲରେଡ଼ି। ସେ ପିଙ୍କି ମେହେରରୁ ବାହାରିକି ଆର୍ଲିନ୍ ହେଇକି ବଞ୍ଚୁଛି। ଆଉ ଆର୍ଲିନ୍ର ବୟସ ଏତିକି ସାନ, ସେ ବାହାଘର କଥା ବି ଭାବି ପାରିବନି ଏବେ।